ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜିଲ୍ଲା ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ, ମୟୂରଭଞ୍ଜ ବାରିପଦା ଓ ସଂକଳ୍ପ କୁଳିଅଣା ଆନୁକୂଲ୍ୟରେ ବାଘଡ଼ା ପଞ୍ଚାୟତ ସଭାଗୃହଠାରେ ବ୍ଲକ ସ୍ତରୀୟ ଖାଉଟି ସଚେତନତା ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂକଳ୍ପର ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ସ୍ୱାଗତ ଭାଷଣ ଓ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ନାୟବ ସରପଞ୍ଚ ବିଜୟଲକ୍ଷ୍ମୀ ସୋରେନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାଟିକୁ ଉଦ୍ଘାଟନ କରିଥିଲେ। ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ ଅଧିକାରୀ ମୟୂରଭଞ୍ଜ ବାରିପଦାର ସୁଷମା ପଣ୍ଡା କର୍ମଶାଳା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମୀରା ଧୀର ମଞ୍ଚ ପରିଚାଳନା କରିଥିଲେ। ନିରୀକ୍ଷକ ବୈଧ ମାପ ବିଜ୍ଞାନ ଉଦଳାର ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଖାଉଟି ସୁରକ୍ଷା ସଚେତନତାର ବାର୍ତ୍ତା, ଖାଉଟିର କର୍ତ୍ତବ୍ୟ ଓ ଭୂମିକା, ଦ୍ରବ୍ୟ କିଣା, ତ୍ରୁଟିପୂର୍ଣ୍ଣ ସେବା, ଅନଲାଇନ୍ କ୍ରୟ, ଖାଉଟି ବିବାଦର ପ୍ରତିକାର ଓ ଅଂଶଗ୍ରହଣକାରୀମାନଙ୍କୁ ଓଜନ ମାପ ବିଭାଗ ତରଫରୁ ପ୍ୟାକେଟ୍ ପ୍ରସ୍ତୁତକାରୀ ଅବଧି ସମୟ, ଗୁଣବତ୍ତା, ଓଜନ ତନଖି ପ୍ରଦର୍ଶିତ କରିଥିଲେ। ଓଏଲ୍ଏମ୍ର ଏମ୍ବିକେ, ସିଆର୍ପି, ଇସି, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ କର୍ମଶାଳାରେ ଯୋଗ ଦେଇଥିଲେ। ସଂକଳ୍ପର ଅନୁଷ୍କା ଧଳ, ଦେବସ୍ମିତା ଟୁଙ୍ଗ, କାର୍ତ୍ତିକ ଧଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।